Jay Jagannath, Jay Shriram. Welcome to Heart of Education YouTube channel. Dear parents and viewers, ଆପଣମାନେ ସମସ୍ତେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଉପରେ ଧ୍ୟାନ ଦେବେ। ବର୍ତ୍ତମାନ ପାଇଁ ଆଜି ହେଉଛି 17 ତାରିଖ ବା 17 ଡିସେମ୍ବର। ଆଜି MCC ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣଙ୍କ ପାଖରେ ଅଛି। କ'ଣ ଅପଡ଼େଟ୍ ଅଛି ଦେଖନ୍ତୁ। ଏବେ ବି କିଛିଟା MBBS seat vacancy ଅଛି। ୟେସ୍, ମୁଁ ଯାହା କହିଲେ ଆଉ ଥରେ କଥାକୁ ରିପିଟ୍ କରୁଛି। ବର୍ତ୍ତମାନ ସୁଦ୍ଧା MCCରେ ବା ଅଲ୍ ଇଣ୍ଡିଆ ଥ୍ରୁରେ କିଛିଟା MBBS, government MBBS seat and also private MBBS seat B vacant ଅଛି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବର୍ତ୍ତମାନ ପାଇଁ ଯେଉଁ ସିଡ୍ୟୁଲ୍ ଆସିଛି, ସେଇ ଗଭର୍ଣ୍ଣମେଣ୍ଟ MBBS ହେଉ କିମ୍ବା ପ୍ରାଇଭେଟ୍ MBBS ହେଉ କିମ୍ବା BDS seat ହେଉ, ଏଇ ସିଟ୍କୁ ଆପଣମାନେ କେମିତି ପାଇପାରିବେ ବା ଏଇ ଭ୍ୟାକେଣ୍ଟ ସିଟ୍ କେମିତି ଫିଲ୍ଅପ୍ ହେବ, ତାର ପ୍ରୋସିଜିଅର କ'ଣ ରହିବ, କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ, କେଉଁ ପିଲା ଏଲିଜିବୁଲ୍ ହେବେ, ଇଏ ଟୋଟାଲ୍ ଭିଡ଼ିଓଟା ଏଇ ବେସିସ୍ରେ ରହିବ। ତେଣୁକରି ଆପଣମାନେ ସମସ୍ତେ ଭିଡ଼ିଓକୁ ଭଲରେ ଦେଖନ୍ତୁ ଆଣ୍ଡ ବୁଝନ୍ତୁ। So let's start the video. The first important information is this is the schedule which has provided by MCC ଆଜିକା ଡେଟ୍ରେ 17 ଡିସେମ୍ବରରେ। ଯେଉଁ ସିଟ୍ ବର୍ତ୍ତମାନ ପାଇଁ ଭ୍ୟାକେଣ୍ଟ ଅଛି, ମୁଁ ଆପଣ ଭ୍ୟାକେଣ୍ଟର ଲିଷ୍ଟ ବି ଆପଣଙ୍କୁ ଦେଖେଇବି, ରୁଲ୍ସ ବତେଇବି। ସେ ଭ୍ୟାକେଣ୍ଟ ସିଟ୍କୁ ଫିଲ୍ଅପ୍ କରିବା ପାଇଁ ଆପଣ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଆଗ କରିବାକୁ ପଡ଼ିବ ଆପଣଙ୍କୁ। ବୁଝିପାରିଲେ? ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ହେଲା, ରେଜିଷ୍ଟ୍ରେସନର ଡେଟ୍ ଦେଇ ଦେଇଛନ୍ତି କ'ଣ ନା 18 ଡିସେମ୍ବରରୁ 20 ଡିସେମ୍ବର। ବୁଝିପାରିଲେ? 18 ଡିସେମ୍ବର ମାନେ କାଲି। 18 ଡିସେମ୍ବରରୁ ଆପଣ ରେଜିଷ୍ଟ୍ରେସନ୍ କରିବା ଷ୍ଟାର୍ଟ କରିଦେବେ। 18 ଡିସେମ୍ବରରୁ 20 ଡିସେମ୍ବର ଦିନ 3ଟା PM ପର୍ଯ୍ୟନ୍ତ, ଦିନ 3ଟା ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ୍ ଆଗ କରିବେ। ପିଲାମାନେ MCCର ସାଇଟ୍ରେ ଯାଇକି ରେଜିଷ୍ଟ୍ରେସନ୍ କରିବେ, mcc.nic.in। All India Counselling Authority ହେଉଛନ୍ତି ଆମର MCC। ତ mcc.nic.in search କରିକି MCCରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ବୁଝିପାରିଲେ? 18ରୁ 20 ଡିସେମ୍ବର। ଯେଉଁ ପିଲାମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ରାଉଣ୍ଡ 1 ହଉ, ରାଉଣ୍ଡ 2 ହଉ, ରାଉଣ୍ଡ 3 ହଉ, ରାଉଣ୍ଡ 4 ହଉ, no need to register again. ଆପଣଙ୍କୁ ଆଉ ରେଜିଷ୍ଟ୍ରେସନ୍ କରିବା ଦରକାର ନାହିଁ। ବଟ୍ ୟେସ୍, ଆପଣମାନେ ଚଏସ୍ ଫିଲିଂ, ଚଏସ୍ ଲକିଂ କରିବେ। ବଟ୍ ଯେଉଁ ଷ୍ଟୁଡେଣ୍ଟ ମାନେ ଜମା MCC registration କରିନାହାନ୍ତି, ସେମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ପେମେଣ୍ଟ ଦେବାକୁ ପଡ଼ିବ। ତେଣୁକରି କାଲି ଏଇଟା ଓପନ୍ ହେଲେ ମୁଁ ଆପଣଙ୍କୁ ବି କହିବି ରେଜିଷ୍ଟ୍ରେସନ୍ ବେଳେ କେତେ ଟଙ୍କା କ'ଣ ଡିପୋଜିଟ୍ କରିବାକୁ ପଡ଼ିବ, କ'ଣ ନାହିଁ, ସେ ରିଗାର୍ଡ଼ିଂ ବି ଆପଣଙ୍କୁ ଭିଡ଼ିଓ ଆସିବ। ତାହେଲେ ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ୍ କଲେ 18 ତାରିଖ ଦିନ 10ଟା। ଆପଣ କହିବେ 18 ତାରିଖ କେତେବେଳୁ ନା 18 ତାରିଖ ମାନେ କାଲି 10ଟା ବେଳୁ, ଦିନ 10ଟା ବେଳୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇକି 20 ତାରିଖ 3ଟା ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କରିବେ ମାନେ ସେଇ ଚଏସ୍ ଫିଲିଂଟା ଆପଣ ସେଇ 18 ଡିସେମ୍ବର ମାନେ ରେଜିଷ୍ଟ୍ରେସନ୍ କଲେ, ରେଜିଷ୍ଟ୍ରେସନ୍ କରିକି ସାଙ୍ଗେ ସାଙ୍ଗେ ଆପଣ ଚଏସ୍ ଫିଲିଂ ବି କରିପାରିବେ। ବୁଝିପାରିଲେ? ଚଏସ୍ ଫିଲିଂ କରିପାରିବେ। ଚଏସ୍ ଫିଲିଂ ମାନେ କ'ଣ? ଚଏସ୍ ଫିଲିଂ ମାନେ କ'ଣ? ଯେଉଁ ଯେଉଁ କଲେଜ ଗୁଡ଼ାକ ଭ୍ୟାକେଣ୍ଟ ଅଛି, ମୁଁ ଆପଣଙ୍କୁ ଦେଖେଇବି ଭ୍ୟାକେଣ୍ଟ ଲିଷ୍ଟ, ସେଇ କଲେଜକୁ ଆପଣ ପ୍ରିଫରେନ୍ସ ହିସାବରେ ଦେବେ କି ଏଇ କଲେଜ ମୋର ଚଏସ୍ ହିସାବରେ ଫାଷ୍ଟ ରହିବ, ଏଇଟା ସେକେଣ୍ଡ ରହିବ, ଏଇଟା ଥାର୍ଡ଼ ରହିବ, ଏଇଟା ଫୋର୍ଥ ରହିବ। ଚଏସ୍ ଫିଲିଂ କରିବେ। ଯେମିତି ଆପଣ MCCରେ ରେଜିଷ୍ଟ୍ରେସନ୍ କଲା ପରେ MCCର ପୋର୍ଟାଲରେ mcc.nic.in ପରେ ରେଜିଷ୍ଟ୍ରେସନ୍ ପରେ ଚଏସ୍ ଫିଲିଂର ଅପସନ୍ ଦିଆଯିବ। ଚଏସ୍ ଫିଲିଂ 18ରୁ 21 ଡିସେମ୍ବର, 18 ଡିସେମ୍ବରରୁ 21 ଡିସେମ୍ବର ଆପଣ ଚଏସ୍ ଫିଲିଂ କରିବେ। Processing of seat allotment, seat ଆଲଟମେଣ୍ଟର processing ମାନେ ଆପଣ ଯେତେବେଳେ ଚଏସ୍ ଫିଲିଂ କଲେ, ଚଏସ୍କୁ ଲକ୍ ବି କରିବେ। ପିଲାମାନେ ଆପଣ ଭୁଲିଯିବେ, ଚଏସ୍ ଲକ୍ କରିବେ। କାହିଁକି ନା ଚଏସ୍ ଲକ୍ ନ କଲେ ଅଟୋ ଲକ୍ ହେଇଯାଏ। ବଟ୍ କାହିଁକି ରିସ୍କ ନେବା, ଆମେ ଚଏସ୍ ଲକ୍ କରିଦେବା। ଚଏସ୍ ଲକିଂଟା ଷ୍ଟାର୍ଟ ହେଇଯିବ ଆପଣଙ୍କର 20 ତାରିଖ 4ଟା ବେଳୁ 21 ତାରିଖ 12ଟା ପର୍ଯ୍ୟନ୍ତ। ତ ଆପଣ 20 ତାରିଖ 4ଟା ପରଠାରୁ ଚଏସ୍ ଲକିଂ କରିପାରିବେ। ଚଏସ୍ ଲକିଂ କରିଦେବାଟା ଭଲ। ବୁଝିପାରିଲେ? 22 ତାରିଖରେ ଆପଣ କ'ଣ ହେବ ନା 22 ତାରିଖରେ ଆପଣଙ୍କର ପ୍ରୋସେସ୍ ହେବ, ମାନେ ଏଇ ପିଲା ଚଏସ୍ ଫିଲିଂ କଲେ ବୋଲି। ରେଜଲ୍ଟ ପବ୍ଲିଶ ହେବ 23 ତାରିଖରେ। ଯେଉଁମାନଙ୍କର ଯେଉଁ କଲେଜ ଆଲର୍ଟ ହେବ, 24ରୁ 31 ଭିତରେ ସେମାନେ ଯାଇକି ସେଇ କଲେଜରେ ଯାଇକି ଜଏନିଂ କରିବେ ସବୁ ଡକୁମେଣ୍ଟ ଦେଇକି। ହେଲା, ଇଏ ହେଉଛି ଆପଣଙ୍କର ରାଉଣ୍ଡ 6 ପାଇଁ। ଏଇଟା 5 ଲେଖା ହେଇଛି, ଏଇଟା 6 ପାଇଁ। ବର୍ତ୍ତମାନ ପାଇଁ ଆପଣ 5 କଥା ଚିନ୍ତା କରନ୍ତୁ, ତାପରେ ହେଉଛି 6। 6ର ଯେଉଁ କାଉନସିଲିଂଟା ଷ୍ଟାର୍ଟ ହେବ 6 ରାଉଣ୍ଡର, ସେଇଟା ହେଉଛି 1 ଜାନୁଆରୀରୁ 2 ଜାନୁଆରୀ ରେଜିଷ୍ଟ୍ରେସନ୍ ହେବ, 1 ଜାନୁଆରୀ 2 ଜାନୁଆରୀ ଚଏସ୍ ଫିଲିଂ ହେବ, 2 ଜାନୁଆରୀରେ ପ୍ରୋସେସିଂ ହେବ, 3 ଜାନୁଆରୀ ରେଜଲ୍ଟ ବାହାରିବ, 4ରୁ 10 ଭିତରେ ଆପଣଙ୍କୁ ଆଲଟମେଣ୍ଟ ପାଇବେ। ଇଏ ହେଲା MCCର ଗୋଟେ ନୋଟିଫିକେସନ୍। ନେକ୍ସଟ ଦେଖିବା ବର୍ତ୍ତମାନ ପାଇଁ କ'ଣ ସିଡ୍ୟୁଲ୍ କ'ଣ ଅଛି। ଏଇ ସିଡ୍ୟୁଲ୍ଟା ମୁଁ ଆପଣଙ୍କୁ କହିଲି, 18ରୁ 23 ପର୍ଯ୍ୟନ୍ତ ଅଛି। ଆଉ ଷ୍ଟେଟ୍ କାଉନସିଲିଂ ମାନଙ୍କୁ କୁହାଯାଇଛି 20ରୁ 25 ଭିତରେ ତାଙ୍କର ଯେଉଁ ଷ୍ଟେଟ୍ର ଯାହା ସିଟ୍ ଭ୍ୟାକେଣ୍ଟ ଅଛି ତାକୁ ଫିଲ୍ଅପ୍ କରିବା ପାଇଁ। ମୁଁ ଅଲରେଡ଼ି ଆପଣଙ୍କୁ ଏଇ ଇନଫର୍ମେସନ୍ ଦେଇଦେଲି। ଚାଲନ୍ତୁ ନେକ୍ସଟ ବର୍ତ୍ତମାନ ପାଇଁ ଯିବା।
Notice for special stray vacancy round, ଏଇଟା ହେଉଛି ନୋଟିସ୍। କାଇଣ୍ଡଲି ଆଟେନସନ୍ ଦିଅନ୍ତୁ ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ, ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ କହିବି, ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କୁ କୁହାହେଉଛି ଆପଣ ନିହାତି ରୂପରେ ସେ ଇନଫର୍ମେସନ୍ ଉପରେ ଧ୍ୟାନ ଦିଅନ୍ତୁ, ପରଫେକ୍ଟଲି ବୁଝନ୍ତୁ। UG counseling 2025 candidate are informed as under. କ'ଣ କ'ଣ ଇନଫର୍ମେସନ୍ ଅଛି? All the NEET UG eligible candidate are hereby informed that some MBBS seats are still lying vacant. କିଛିଟା MBBS seat ଏବେ ବି vacant ଅଛି due to non joining or non reporting after the completion of stray vacancy round. Stray vacancy round completion ପରେ ବି କିଛିଟା ପିଲା ସିଟ୍କୁ ଜଏନ୍ କରିନାହାନ୍ତି, ସୋ that କିଛିଟା MBBS seat ଏବେ ବି ଭ୍ୟାକେଣ୍ଟ ଅଛି। The detail of the vacant seat are available on MCC website. ଏଇ ଯେଉଁ ଭ୍ୟାକେଣ୍ଟର ଲିଷ୍ଟଟା ମୁଁ ଆପଣଙ୍କୁ ଏବେ ଦେଖେଇବି, ଜଷ୍ଟ ୱେଟ୍। ସେଇଟା ଆପଣଙ୍କର MCC ର ସାଇଟ୍ରେ ଅଛି, MCC www.mcc.nic.in ସାଇଟ୍ରେ ଆପଣ ପାଇପାରିବେ। ମୁଁ ଦେଖେଇବି ଏବେ। In view of the above, the competent authority has decided, MCC ର ଅଥରିଟି ମାନେ ଡିସାଇଡ୍ କରିଛନ୍ତି, to conduct a special stray vacancy round for the vacant MBBS seat in online mode. ଏଇ ଯେଉଁ MBBS seat vacant ରହିଯାଇଛି, 67 MBBS seat, 6 7, 67 MBBS seats are still vacant. A ସିଟ୍କୁ ଫିଲ୍ଅପ୍ କରିବା ପାଇଁ MCC has decided to conduct a special stray vacancy round. ବୁଝିପାରିଲେ? That the precious medical seats do not go waste. Obviously a medical seat waste ନ ଯିବା ଦରକାର, so that ଏଇଟା special stray vacancy round conduct କରାଯାଇଛି। Also, round for BDS and BSc nursing will be conducted along with MBBS. Also BDS ଆଉ BSc nursing ର ବି ଯୋଉ ସିଟ୍ ଅଛି, ସେ ସିଟ୍ କୁ ବି ଆପଣଙ୍କର ଏଇଥିରେ କଣ୍ଡକ୍ଟ କରାଯିବ। Not only MBBS seats are vacant, but also some BDS and BSc nursing seats are also available. Clear? Okay. The rule position for special stray vacancy round. What are the rules? Which candidate are eligible for the special stray vacancy round? This is the most important thing. ଏଟା ଆମେ ଜାଣିବା ଦରକାର। ତ ବର୍ତ୍ତମାନ ଆମେ ଦେଖିବା। Candidate who are not holding any seat earlier rounds. ଯଦି କୌଣସି candidate round 1, round 2, round 3, round 4 ଏବେ ସୁଦ୍ଧା MCC ର କୌଣସି ରାଉଣ୍ଡରେ ସିଟ୍ ପାଇନଥିବେ, ନା MBBS ରେ, ନା BDS ରେ, ନା BSc ନର୍ସିଂରେ, ଅର୍ କୌଣସି କ୍ୟାଣ୍ଡିଡେଟ୍ ଯଦି ଷ୍ଟେଟ୍ର ବି କୌଣସି ରାଉଣ୍ଡରେ ସିଟ୍ ପାଇନାହାନ୍ତି, ସେଇମାନେ ହିଁ ଏଲିଜିବୁଲ୍ ହେବେ। ମାନେ ଆପଣ ପାଖରେ କୌଣସି ସିଟ୍କୁ ଏପର୍ଯ୍ୟନ୍ତ ହୋଲ୍ଡ କରିନାହାନ୍ତି। ବୁଝିପାରିଲେ? Next, hence candidate who are holding any seats, hence ଯଦି କୌଣସି କ୍ୟାଣ୍ଡିଡେଟ୍ କିଛି ସିଟ୍କୁ ହୋଲ୍ଡ କରୁଛନ୍ତି ଅର୍ଲିୟର ରାଉଣ୍ଡରେ, ଅଲ୍ ଇଣ୍ଡିଆ ହଉ କିମ୍ବା ଷ୍ଟେଟ୍ ହଉ, irrespective of the course allotted, ଯଦି କୌଣସି କ୍ୟାଣ୍ଡିଡେଟ୍ ଅଲ୍ ଇଣ୍ଡିଆ ହଉ କିମ୍ବା ଷ୍ଟେଟ୍ ହଉ କୌଣସି ସିଟ୍କୁ ହୋଲ୍ଡ କରିଛନ୍ତି, ସେ MBBS ହଉ, BDS ହଉ, BSc nursing ହଉ, ଆର୍ not eligible. ଆପଣ ଅଲରେଡ଼ି ଗୋଟେ ସିଟ୍କୁ ହୋଲ୍ଡ କରିଛନ୍ତି, ତ ଆପଣ ଆଉ ଏଇ ଯେଉଁ ସ୍ପେଶାଲ ଷ୍ଟ୍ରେ ଭେକେନ୍ସି ରାଉଣ୍ଡର MBBS seat ବଳିଛି ବୋଲି ଆପଣ ପାର୍ଟିସିପେଟ୍ କରିପାରିବେ ନାହିଁ। ବୁଝିପାରିଲେ? ଓକେ, ଚାଲନ୍ତୁ next point. However, the candidate will have to do fresh choice filling for the special stray vacancy round. Any choice submitted earlier will be treated as null and void. Means already ଯଦି ଆପଣ ଯେକୌଣସି ରାଉଣ୍ଡ, ରାଉଣ୍ଡ 1 ହଉ, ରାଉଣ୍ଡ 2 ହଉ, ରାଉଣ୍ଡ 3 ହଉ, ରାଉଣ୍ଡ 4 ହଉ, ଯେକୌଣସି ରାଉଣ୍ଡରେ ଯଦି ଆପଣ ଅର୍ଲିୟର ଚଏସ୍ ଫିଲିଂ କରିଥିଲେ, ସେ ଚଏସ୍ଟାକୁ ନଲ୍ ବା ଭଏଡ୍ ହିସାବରେ କନସିଡର କରାଯିବ। ଆପଣଙ୍କୁ ଏଗେନ୍ ସ୍ପେଶାଲ ଷ୍ଟ୍ରେ ପାଇଁ ଫ୍ରେଶ୍ ଚଏସ୍ ଫିଲିଂ କରିବା ଦରକାର। Refundable security deposit of the candidate who do not join the seats allotted them special. Obviously ଯେଉଁମାନଙ୍କୁ allotted ହେବ, ଯଦି ସେମାନେ ଜଏନ୍ ନ କରିବେ, ସେମାନଙ୍କ ସିକ୍ୟୁରିଟି ମନି ଫରଫିଟେଡ୍ ହେଇଯିବ। ତେଣୁକରି ସ୍ପେଶାଲ ଷ୍ଟ୍ରେ ଭେକେନ୍ସି ରାଉଣ୍ଡରେ ଆପଣଙ୍କୁ ନ ଜଏନ୍ କଲେ ଆପଣ ସିକ୍ୟୁରିଟି ମନି ପଳେଇବ। Candidate who will be security money ମାନେ ଆପଣ ଯେଉଁ ରେଜିଷ୍ଟ୍ରେସନ କଲାବେଳେ ଯେଉଁ ସିକ୍ୟୁରିଟି ମନି ଦେବେ, କେତେ ଟଙ୍କାର ସିକ୍ୟୁରିଟି ମନି କାଲି ରେଜିଷ୍ଟ୍ରେସନ ହେଲେ ଜଣାପଡ଼ିବ। Candidate who will be allotted seat in special stray vacancy round will have to report at the allotted institute and join the seat with their original document within the stipulated time mentioned in the schedule. ଯେଉଁ ସିଡ୍ୟୁଲ୍ ଆପଣ ଦିଆଯାଇଛି, ସେ ସିଡ୍ୟୁଲ୍ ଭିତରେ ଆପଣ ଯେଉଁ କଲେଜ ଆଲର୍ଟ ହେଲା, ତା ଭିତରେ ଆପଣଙ୍କୁ ନିହାତି ରୂପରେ ପହଞ୍ଚିଯିବାଟା ଦରକାର। ଯେଉଁ କଲେଜ ଆପଣଙ୍କୁ ଆଲର୍ଟ ହେବ, ସେ କଲେଜକୁ ସବୁ ଅରିଜିନାଲ ଡକୁମେଣ୍ଟ ନେଇକରି ଆପଣ ପହଞ୍ଚିବେ। Next, the list of the candidate who have been allotted seats in special stray vacancy round will be shared with the state counseling authority and such candidate will be debarred from taking admission in the special stray vacancy round. Already ଯେଉଁ ପିଲାମାନଙ୍କୁ ସିଟ୍ ଆଲର୍ଟ ହେବ, ସେ ସିଟ୍ଟା ଆଉ ସେଇ ପିଲାମାନଙ୍କୁ ଆଉ ଷ୍ଟେଟ୍ରେ କୌଣସି ସିଟ୍ ଆଲର୍ଟ ହେବନି। ଷ୍ଟେଟ୍ର କାଉନସିଲିଂ ସେମାନଙ୍କୁ ବାହାର କରାଯିବ, କାହିଁକିନା ଅଲ୍ ଇଣ୍ଡିଆରେ ସେମାନେ ପାଇଗଲେ। ଯେଉଁ ଷ୍ଟେଟ୍ ଯେଉଁ special stray vacancy round conduct କରିବ, ଯେଉଁ ଯେଉଁ ଷ୍ଟେଟ୍ରେ ବଳିଛି। Candidate participating in special stray vacancy round will have to furnish an undertaking with respect to, ଗୋଟେ ଅଣ୍ଡରଟେକିଂ ଲେଖିବାକୁ ପଡ଼ିବ। ସେ ଅନଲାଇନରେ ହେବ ମାନେ ଅନଲାଇନରେ ଅଣ୍ଡରଟେକିଂ ଲେଖିବେ। ଚଏସ୍ ଫିଲିଂ ପୂର୍ବରୁ ଏ ଅଣ୍ଡରଟେକିଂଟା ଥିବ। I agree to participate in special stray vacancy round of NEET UG counseling 2025. I affirm that I am not holding any seat in the previous round of NEET UG counseling 2025. I understand that these seats are precious in nature.
ମୁଁ ଅଣ୍ଡରଷ୍ଟାଣ୍ଡ କରୁଛି ବା ବୁଝୁଛି ସେ ସିଟ୍ସ ଗୁଡ଼ା ବହୁତ ପ୍ରିସିୟସ୍ ଅଛି। Hence, if I am allotted a seat during the special stray vacancy round, ଯଦି ମୋତେ କୌଣସି ସିଟ୍ ମିଳୁଛି, I will join the allotted seat, I will join 100%. ମୁଁ ଜଏନ୍ କରିବି ସେ ସିଟ୍କୁ। If due to any reason I do not join the allotted seat, my refundable security deposit will be refunded. ତେଣୁକରି ସିକ୍ୟୁରିଟି ମନି କିଛି ଗୋଟେ ଅଧିକା ଦେଇପାରନ୍ତି। ଯଦି ଆପଣ ଆଲଟେଡ୍ ହେଉଛି, ଆପଣ ନେଉନାହାନ୍ତି, ସେ ସିକ୍ୟୁରିଟି ମନିକୁ ଲାପ୍ସ କରିଯିବ ବୋଲି ମେନସନ୍ କରାହେଇଛି। ନୋଟିସ୍ ପୋଷ୍ଟେଡ୍ 17 ଡିସେମ୍ବର, ବୁଝିପାରିଲେ? ତେଣୁକରି ଇଏ ରହିଲା ଆପଣଙ୍କର ଗୋଟେ ଇନଫର୍ମେସନ୍। ତାପରେ ବର୍ତ୍ତମାନ ପାଇଁ ଆପଣମାନେ ନିହାତି ରୂପରେ ୱେଟ୍ କରିଥିବେ, ଭିଡ଼ିଓରେ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଉଛି କେତେ ଆଉ ସିଟ୍ ବଳିଛି ବର୍ତ୍ତମାନ ପାଇଁ। ଚାଲନ୍ତୁ, ସେଇ ଇନଫର୍ମେସନ୍ ବି ଆପଣଙ୍କୁ ଦେଇଦେଉଛି, ମୁଁ ନୋଟ୍ ଡାଉନ୍ ବି କରିଛି। ସିଟ୍ ମ୍ୟାଟ୍ରିକ୍ସ ଅଫ୍ UG, ଏଇଟା ହେଉଛି ସିଟ୍ ମ୍ୟାଟ୍ରିକ୍ସ ଦେଖନ୍ତୁ, ହେଲା। ସିଟ୍ ମ୍ୟାଟ୍ରିକ୍ସ ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଛତିଶଗଡ଼ ସବୁ ଷ୍ଟେଟ୍ ୱାଇଜ୍ ଦେଇଦେଇଛି। ଏଇ ଷ୍ଟେଟ୍ରେ ଭ୍ୟାକେନ୍ସି ଅଛି, ମୁଁ ବି ଆପଣଙ୍କୁ ଲିଷ୍ଟ ଦେଖେଇ ଦେଉଛି। ଟୋଟାଲ କେତେ ସିଟ୍ ଭ୍ୟାକେନ୍ସି ଅଛି ନା 67 ସିଟ୍ ଭ୍ୟାକେନ୍ସି ଅଛି। କେତେ ସିଟ୍? 67 ସିଟ୍, ବୁଝିପାରିଲେ? ଓକେ। ଓଡ଼ିଶାରେ କିଛି ସିଟ୍ ଭ୍ୟାକେନ୍ସି ଅଛି କି ନା? ଓଡ଼ିଶାରେ କୌଣସି ସିଟ୍ ଭ୍ୟାକେନ୍ସି ନାହିଁ। ଆପଣ କହିବେ ତାହେଲେ କେଉଁଠି ଭ୍ୟାକେନ୍ସି ଅଛି? ଦେଖନ୍ତୁ, ମୁଁ ଆଗ କହିଦେଉଛି, general open category total seat vacancy ଅଛି ଟୋଟାଲ 67। ଆଉ ଏ 67ରେ ଗଭର୍ଣ୍ଣମେଣ୍ଟ ବି ଅଛି, ପ୍ରାଇଭେଟ୍ ବି ଅଛି, ମାନେ ପ୍ରାଇଭେଟ୍ କହିଲେ ଡିମ୍ଡ ୟୁନିଭର୍ସିଟି, ଡିମ୍ଡ ବି ଅଛି, NRI seat ଗୁଡ଼ାକ ବି ଅଛି, ହେଲା। ଚାଲନ୍ତୁ, ଜେନେରାଲ ଓପନ୍ କାଟାଗୋରୀରେ ଗଭର୍ଣ୍ଣମେଣ୍ଟ ସିଟ୍ କେତେ ଭ୍ୟାକେନ୍ସି ଅଛି? ଜେନେରାଲ ଓପନ୍ ଗଭର୍ଣ୍ଣମେଣ୍ଟ ସିଟ୍ ଆପଣଙ୍କର ଭ୍ୟାକେନ୍ସି ଅଛି 9ଟି ସିଟ୍ ଭ୍ୟାକେନ୍ସି ଅଛି, 9ଟା, ବୁଝିପାରିଲେ? ଓକେ। ଆଉ ଜେନେରାଲ ଓପନ୍ର ଡିମ୍ଡ ୟୁନିଭର୍ସିଟିରେ କେତେଟା ସିଟ୍ସ ଭ୍ୟାକେନ୍ସି ଅଛି? ଡିମ୍ଡ ୟୁନିଭର୍ସିଟିରେ ପ୍ରାୟ ପାଖାପାଖି 35ଟା ଭଳିଆ ସିଟ୍ସ ଭ୍ୟାକେନ୍ସି ରହୁଛି। ଜେନେରାଲ ଓପନ୍ର NRI seat ଯଦି କହିବା, NRI ପାଇଁ 5ଟା ଭଳିଆ ଭ୍ୟାକେନ୍ସି ରହୁଛି, ହେଲା। ଜେନେରାଲ ଓପନ୍ରେ ଗଭର୍ଣ୍ଣମେଣ୍ଟ କିନ୍ତୁ 9ଟା, ଡିମ୍ଡରେ ବହୁତ ସିଟ୍ ଭ୍ୟାକେନ୍ସି ରହିଛି ଡିମ୍ଡ ୟୁନିଭର୍ସିଟିରେ। ସେଇଭଳିଆ ଯଦି ଆପଣ OBC category କଥା କହିବେ, OBCରେ ଗଭର୍ଣ୍ଣମେଣ୍ଟ MBBS seat 4ଟି ସିଟ୍ ଭ୍ୟାକେନ୍ସି ଅଛି, ହେଲା। SCରେ ଗଭର୍ଣ୍ଣମେଣ୍ଟ ସିଟ୍ ଆପଣଙ୍କର 5ଟା ଅଛି, ଯେଉଁଥିରେ ଗୋଟେ AIIMS ବି ଅଛି, ହେଲା। EWSରେ 3ଟି ସିଟ୍ ଭ୍ୟାକେନ୍ସି ଅଛି, ଆଉ ଗୋଟେ ESIS କଲେଜରେ ଗୋଟେ ସିଟ୍ ଭ୍ୟାକେନ୍ସି ଅଛି, ST କାଟାଗୋରୀରେ ଗୋଟେ ESIS college, ଯେଉଁଟାକି ଆପଣ ଜେନେରାଲ ସିଟ୍ ନୁହଁ, ESIS quota ଲାଗିବ, STରେ ଗୋଟେ ଅଛି। EWSରେ ଗଭର୍ଣ୍ଣମେଣ୍ଟ ପାଇଁ 3ଟା, EWSରେ ଗଭର୍ଣ୍ଣମେଣ୍ଟ ପାଇଁ 3ଟା, SCରେ ଗଭର୍ଣ୍ଣମେଣ୍ଟ ପାଇଁ 5ଟା, OBCରେ ଗଭର୍ଣ୍ଣମେଣ୍ଟ ପାଇଁ 4ଟା, ଆଉ ଜେନେରାଲରେ 9ଟା, ଜେନେରାଲରେ 9ଟା ସିଟ୍ ଭ୍ୟାକେନ୍ସି ଅଛି। ଡିମ୍ଡ ୟୁନିଭର୍ସିଟିରେ ଅବଭିୟସଲି ବହୁତ ସିଟ୍ ଭ୍ୟାକେନ୍ସି ଅଛି, କିନ୍ତୁ ଜେନେରାଲ ଓପନ୍ରେ ଗଭର୍ଣ୍ଣମେଣ୍ଟରେ 9ଟା ସିଟ୍ ଭ୍ୟାକେନ୍ସି ଅଛି। ତ ଆପଣମାନେ ନିହାତି ରୂପରେ ଏଇ 9ଟା ସିଟ୍ ପାଇଁ କାଉନସିଲିଂରେ ବସିପାରିବେ, କିଛି ବି ଅସୁବିଧା ନାହିଁ, ହେଲା। ତେଣୁକରି ମୁଁ ଆପଣଙ୍କୁ ନିହାତି ରୂପରେ ସଜେଷ୍ଟ କରିବି, ଆପଣଙ୍କର ଯଦି ଇଣ୍ଟରେଷ୍ଟ ଅଛି ତାହେଲେ yes, you should sit in special stray vacancy round counselling procedure. General ଓପନ୍ରେ 9ଟା seat, OBCରେ ଗଭର୍ଣ୍ଣମେଣ୍ଟରେ 4ଟା ସିଟ୍, SCରେ ଗଭର୍ଣ୍ଣମେଣ୍ଟରେ 5ଟା ସିଟ୍, ESIS କଲେଜରେ, ESIC କଲେଜରେ ST କାଟାଗୋରୀରେ ଗୋଟେ ସିଟ୍, EWSରେ 3ଟି ସିଟ୍ ଗଭର୍ଣ୍ଣମେଣ୍ଟରେ, ହେଲା। ତ ଟୋଟାଲ 67 ଅଛି। ବହୁତ ସାରା ସିଟ୍ ଡିମ୍ଡ ୟୁନିଭର୍ସିଟିରେ ଭ୍ୟାକେନ୍ସି ଅଛି। ଡିମ୍ଡ ୟୁନିଭର୍ସିଟି କହିଲେ ଆପଣ ଏଇଠି ଦେଖିପାରିବେ, ସବୁର ଡିମ୍ଡ ୟୁନିଭର୍ସିଟି ଲେଖା ହେଇଛି। ଯେମିତି ଆପଣଙ୍କ ଗ୍ରାଫିକ୍ ଏରା ଇନଷ୍ଟିଚ୍ୟୁଟ୍ ଅଛି, ଦେନ୍ ଆପଣଙ୍କର ଶ୍ରୀ ସତ୍ୟସାଇ ମେଡ଼ିକାଲ କଲେଜ ଅଛି, ଦେନ୍ ଆପଣ କହିପାରିବେ ମହାତ୍ମା ଗାନ୍ଧୀ ମେଡ଼ିକାଲ କଲେଜ, ଶ୍ରୀ ଲକ୍ଷ୍ମୀନାରାୟଣ ମେଡ଼ିକାଲ କଲେଜ, ଇଏ ସବୁ ପୁଡୁଚେରୀରେ ଅଛି, ହେଲା। ଆପଣ ଏଇଠି ଦେଖିପାରିବେ ମହାରାଷ୍ଟ୍ରରେ DY ପାଟିଲରେ ଅଛି, ଆପଣଙ୍କର JLNରେ ଅଛି, ଆପଣଙ୍କର ଭାରତ ବିଦ୍ୟାପୀଠ ଅଛି ମହାରାଷ୍ଟ୍ର, ଦେନ୍ ଆପଣ ଶ୍ରୀ ସିଦ୍ଧାର୍ଥ ଏକାଡେମୀ ସେଠି ଅଛି, ଶ୍ରୀ ସିଦ୍ଧାର୍ଥ ମେଡି ତୁମକୁରରେ ଅଛି, ବେଗୁର ତୁମକୁରରେ ଅଛି, ହେଲା। ଆଉ ESICରେ ତ ଆପଣ ମୁଁ କହିଲି STରେ ଗୋଟେ college, ESIC medical college hospital ବିହାରରେ ଅଛି। ଆଉ ଗୀତମ ଇନଷ୍ଟିଚ୍ୟୁଟ୍ ଯେଉଁଟା ବିଶାଖାପାଟନମରେ ଅଛି, ଜେନେରାଲ ଓପନରେ 2ଟା ସିଟ୍ ଅଛି ଗୀତମରେ, ଡିମ୍ଡ ୟୁନିଭର୍ସିଟି, ହେଲା। ଡିମ୍ଡ ୟୁନିଭର୍ସିଟି ତ କୌଣସି କାଟାଗୋରୀ ନାହିଁ, ଆଉ ଗଲା। ତ ଇଏ ଥିଲା ହେଉଛି ଆପଣଙ୍କର ଗୋଟେ ଡିଟେଲ୍ସ ଇନଫର୍ମେସନ୍, ଏତିକି ଏତିକି ସିଟ୍ ଆପଣଙ୍କର ବର୍ତ୍ତମାନ ପାଇଁ ଭ୍ୟାକେଣ୍ଟ ଅଛି। ସୋ ଆପଣମାନେ ନିହାତି ରୂପରେ କାଲିଠାରୁ ଚାହିଁଲେ ରେଜିଷ୍ଟ୍ରେସନ୍ ପ୍ରୋସିଜର କରିପାରିବେ, ସିକ୍ୟୁରିଟି ମନି ଦେଇପାରିବେ, ଯାହା ଷ୍ଟେପ୍ ବାଇ ଷ୍ଟେପ୍ ମାଗିବ ତାକୁ କରିକିରି ଆପଣ କାଉନସିଲିଂରେ ବସିପାରିବେ। ଏଇଟା ରହିଲା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଏଇଠି ବର୍ତ୍ତମାନ ପାଇଁ ଭିଡ଼ିଓକୁ ଏଣ୍ଡ କରିବା। I Hope ସମସ୍ତଙ୍କୁ ଠିକ୍ସେ ବୁଝା ପଡ଼ିଥିବ। Thank you, ଧନ୍ୟବାଦ। ଜୟ ଭାରତ, ଜୟ ଭାରତ, ଜୟ ହିନ୍ଦ।